ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଆଜି ଦୁର୍ଗା ଅଷ୍ଟମୀ, ଆମେ ପୂଜା ଦେବା ପାଇଁ ମନ୍ଦିରକୁ ଯାଉଛୁ। ଆମର ଏଠି ମାର୍କେଟରେ ପୂଜା ହେଉନି, ଛୋଟ ମୋଟ ପୂଜା କେଉଁଠି କ'ଣ ହେଉଛି, ତ ସେଇଠିକି କୌଣସି ଲୋକଙ୍କୁ ଯିବା ପାଇଁ ଏଲାଉ ନାହିଁ। ସେଥିପାଇଁ ଆମେ ମନ୍ଦିରକୁ ଯାଇକି ପୂଜା ଦେଉଛୁ। ଆମ ଘରଠୁ ଅଳ୍ପ ଦୂରରେ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିର ପାଖରେ ପାର୍ବତୀଙ୍କ ମନ୍ଦିର ଅଛି। ଆମେ ସେଇ ମନ୍ଦିରରେ ପୂଜା ଦେବୁ। ଏଇଟା ମନ୍ଦିର ପାଖ ଆମେ ପହଞ୍ଚିଗଲେଣି। ବର୍ଷରେ ଥରେ ଦୁର୍ଗା ପୂଜା ଆସେ, ଇଚ୍ଛା ତ ହୁଏ ଯାଇକି ମାଆଙ୍କ ପାଖରେ ଟିକେ ପୂଜା ଦେଇକି ଆସିବା, କିନ୍ତୁ ଏ କରୋନା ଡରରେ ତ କେଉଁଠି ବି ପୂଜା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଲାଉ କରୁନି। ଯେଉଁଠି ବି ପୂଜା ହେଉଛି, ସେଠି କେବଳ ଅଳ୍ପ ଲୋକଙ୍କୁ ଏଲାଉ ହେଉଛି, ବେଶୀ ଭିଡ଼ ଭାଡ଼ କରିବା ପାଇଁ ଦେଉନାହାନ୍ତି। ଏଇ ମନ୍ଦିର ଆମେ ପହଞ୍ଚିଗଲୁ। ଏଠି ବି ବେଶୀ ଲୋକ ନାହାନ୍ତି। ଦେଖନ୍ତୁ, ଏଠି ପୁରାପୁରି ଫାଙ୍କା ଅଛି, କେହି ବି ଲୋକ ବେଶୀ ଏଠି ନାହାନ୍ତି। ଏ ହେଉଛନ୍ତି ମା ପାର୍ବତୀଙ୍କ ମୂର୍ତ୍ତି। ଏଇ ଶିବ ମନ୍ଦିରକୁ ଲାଗିକି ମା ପାର୍ବତୀଙ୍କ ମନ୍ଦିର ଅଛି। ପ୍ରତିବର୍ଷ ଦୁର୍ଗା ପୂଜାରେ ଏଠି ମଧ୍ୟ ଏମାନେ ଭଲ ଭାବରେ ପୂଜା କରନ୍ତି, କିନ୍ତୁ ଏ ବର୍ଷ ଏଠି ବି ପୁରାପୁରି ଫାଙ୍କା। ଛୋଟ ବାଛୁରୀଟିଏ ବାହାରେ ଚରୁଥିଲା, ଆମକୁ ଦେଖିକି ଆମ ଆଡ଼େ ସେ ପଳେଇ ଆସୁଛି କ'ଣ ଖାଇବ ବୋଲି। ପୁଅ ଘରେ ଶୋଇଛି, ତାକୁ ଆଣିନି ମନ୍ଦିର। ସକାଳୁ ସିଏ ଲେଟ୍ରେ ଉଠେ। ବେଶୀ ଭିଡ଼ ନାହିଁ, ଅଳ୍ପ ଲୋକ ମନ୍ଦିର ଭିତରେ ଅଛନ୍ତି। ଏଇଟା ଗୁନଗୁନର ନୂଆ ଡ୍ରେସ୍ ହେଇଛି ପୂଜା ପାଇଁକା। କେମିତିକା ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ଆମର ପୂଜା ଆରମ୍ଭ ହେଇନି ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ଆରମ୍ଭ ହେବ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, bye bye.